ଏ ରତ୍ନମଣି, ମୁଁ ତୁମକୁ ବହୁତ ମିସ୍ କରୁଛି। ଜେଲର ଏଇ ଅନ୍ଧାର କୋଠରୀ ଭିତରେ ମୁଁ ତୁମ ସହ ଟିକେ ଭଲରେ କଥା ହେବା ପାଇଁ ଚାହୁଁଛି। ତମକୁ ମନ ଭରି ଟିକେ ଦେଖି ବି ପାରୁନି ମୁଁ। ତମେ ବି ମୋ କଥା ଭାବୁଛ ନା? ମୋତେ ଦେଖିବାକୁ ତମେ ଇଚ୍ଛା କରୁଛ ନା? ମୋ ସହ କଥା ହେବାକୁ ତମେ ଚାହୁଁଛ ନା? ପାଖାପାଖି ଗୋଟିଏ ଜେଲରେ ଥାଇ ମଧ୍ୟ ଆମେ କେହି କାହା ସହ ମିଶି ବି ପାରୁନେ, ତାହେଲେ ଆମେ ପ୍ରେମ କରିବା କେମିତି ଯେ? ଆମେ ତ ଠିକରେ ଦେଖା ବି ହେଇପାରୁନେ, ରୋମାନ୍ସ କରିବା କେମିତି? ଆମ ପ୍ରେମ କ'ଣ ଏତେ ଦୁର୍ବଳ? ମନରେ କେତେ ଆଶା ନେଇ ଆମେ ପ୍ରେମ କରୁଥିଲେ। ଆମ ଆଶା କ'ଣ ଆଶାରେ ରହିଯିବ? କ'ଣ ଏଇ ଅନ୍ଧାର କୋଠରୀ ଭିତରେ ଆମ ପ୍ରେମ ମରିଯିବ? ନା, ସେ କଥା ମୁଁ କେବେ ବି ହେବାକୁ ଦେବିନି। ଆମ ପ୍ରେମ ପାଇଁ ଆମେ କ'ଣ ନ କରିଛେ? ପରସ୍ପରକୁ ପାଇବା ପାଇଁ ଆମେ ସବୁକିଛି ଭୁଲି ଯାଇଛେ। ତମେ ତମ ଚାରି ପିଲାକୁ ପର କରିଦେଇ ମୋତେ ନିଜର କରିଛ। ତମ ସ୍ୱାମୀକୁ ଧୋକା ଦେଇ ମୋ ସହ ସମ୍ପର୍କ ରଖିଛ। ଆମ ପ୍ରେମର ରାସ୍ତାରେ ତମ ସ୍ୱାମୀ କଣ୍ଟା ସାଜିଲେ ବୋଲି ଆମେ ସାଙ୍ଗ ହେଇ ତାଙ୍କୁ ମାରି ବି ଦେଇଛେ। ଆମ ପ୍ରେମକୁ ପାଇବା ପାଇଁ ଆମେ ମଣିଷ ମାରିଛେ, ହତ୍ୟାକାରୀ ବି ସାଜିଛେ। ମୁଁ ବି ମୋ ସ୍ତ୍ରୀକୁ ଛାଡ଼ି ତୁମ ହାତ ଧରିଛି। ମୋ ଝିଅକୁ ପର କରି ତମକୁ ନିଜର କରିଛି। ଆମ ପ୍ରେମ ପାଇଁ ଆମେ ଦୁଇ ଦୁଇଟି ପରିବାରକୁ ନଷ୍ଟ କରିଦେଇଛେ। ପାଞ୍ଚ ପାଞ୍ଚଟା ପିଲାକୁ ଆମେ ଅନାଥ ମଧ୍ୟ କରିଦେଇଛେ। ତୁମ ସ୍ୱାମୀକୁ ମାରି ତାର ଚିତା ଲିଭିବା ଆଗରୁ ଗାଁ ଦାଣ୍ଡରେ ତୁମକୁ ଆଣି ମୁଁ କୋର୍ଟ ମ୍ୟାରେଜ କରିଥିଲି। ପୋଲିସ କି ଗାଁ ଲୋକ କାହାକୁ ଭୟ ନ କରି ତମକୁ ମୁଁ ଉଠେଇ ଆଣିଥିଲି। ତାପରେ ବି କ'ଣ ଆମେ ଭଲ କରି ଦେଖା ହେଇପାରିବାନି? ମନ ଖୋଲି ମିଶି ପାରିବାନି? ଟିକିଏ ନିରୋଳାରେ ପ୍ରେମ କରିପାରିବାନି? ଆମ ପ୍ରେମ ପାଇଁ କରିଥିବା ସବୁ ତ୍ୟାଗ କ'ଣ ମୂଲ୍ୟହୀନ ହୋଇଯିବ? ତୁମ ସ୍ୱାମୀକୁ ମାରିଦେବା ପରେ ଭାବିଥିଲି ଆମ ରାସ୍ତାରୁ କଣ୍ଟା ଚାଲିଗଲା। ସେଥିପାଇଁ ତମକୁ କୋର୍ଟରେ ମ୍ୟାରେଜ ବି କଲି। ସାରା ଜୀବନ ତୁମ ସହ ଖୁସିରେ ରହି ରୋମାନ୍ସ କରିବି ବୋଲି ଭାବିଥିଲି। ସାଙ୍ଗ ହେଇ ଜୀବନକୁ ଉପଭୋଗ କରିବା ପାଇଁ କେତେ ଆଶା କରିଥିଲି। ମୁଁ ଜାଣିଛି ତମେ ବି ମୋତେ ବହୁତ ହୃଦୟ ଦେଇ ଭଲ ପାଅ, ନହେଲେ ତୁମ ସ୍ୱାମୀକୁ ମୋ ସହ ମିଶି ମାରିନଥାନ୍ତ। ନିଜ ପିଲାଛୁଆଙ୍କୁ ପର କରି ମୋ ହାତ କେବେ ଧରିନଥାନ୍ତ। ହେଲେ ଏବେ ଆମେ କ'ଣ କରିବା ଯେ? ଆମେ କ'ଣ ଜାଣିଥିଲେ ଏତେ ଶୀଘ୍ର ଏ ପୋଲିସ ଆମକୁ ଆରେଷ୍ଟ କରିନେବ? ଏତେ ଶୀଘ୍ର ଆଇନର ଜାଲରେ ପଡ଼ିଯିବା ବୋଲି କେବେ ଭାବିନଥିଲେ ନା? ତମେ କୁହ, ଏବେ ଆମେ କ'ଣ କରିବା? କେମିତି ମିଶିବା ଆମେ? କୋଉଠି ଦେଖା କରିବା? କେମିତି ଆମେ ରୋମାନ୍ସ କରିବା? ତମକୁ ଟିକେ ପାଖରେ ପାଇବାକୁ ମୋର ମନ ଭାରି ଇଚ୍ଛା ହେଲାଣି। ତୁମ ସହ ନିରୋଳାରେ ରୋମାନ୍ସ କରିବାକୁ ମୋର ମନ ବ୍ୟାକୁଳ ହେଲାଣି। ସତରେ ମୁଁ ନା ତମକୁ ବହୁତ ମିସ୍ କରୁଛି। ଏ ରତ୍ନମଣି, ତମେ ବି ମୋତେ ମିସ୍ କରୁଛ ନା? ତମେ ବି ମୋ କଥା ଭାବୁଛ ନା? I miss you Ratnamani, I really miss you. ହଁ ଦର୍ଶକ ବନ୍ଧୁ, ସ୍ୱାମୀକୁ ମାରି ଜେଲ୍ ଯାଇଥିବା ଦୁଇ ପ୍ରେମୀ ଯୁଗଳ ଅସିତ ଶତପଥୀ ଓ ରତ୍ନମଣି ଏବେ ପରସ୍ପରକୁ ଦେଖିବାକୁ ବିକଳ ହୋଇ କାନ୍ଦୁଛନ୍ତି ଆଜ୍ଞା। ହେଲେ ସେମାନେ ଯେଉଁ ରାକ୍ଷସ ପରି କାମ କରିଛନ୍ତି, ତାର ଫଳ ନିଶ୍ଚିତ ଭୋଗିବେ। ଦୁଇ ଦୁଇଟି ପରିବାରକୁ ନଷ୍ଟ କରି, ପାଞ୍ଚ ପାଞ୍ଚଟା ପିଲାଙ୍କୁ ଅନାଥ କରି ସେମାନେ ଯେଉଁ ଭୁଲ କରିଛନ୍ତି, ଫାଶୀ ହେଲେ ବି ତାଙ୍କ ପାଇଁ କମ୍ ପଡ଼ିଯିବ। ତେବେ ଦର୍ଶକ ବନ୍ଧୁ, କିଛି ଅପରାଧ କରିବା ଆଗରୁ ଏହାର ପରିଣତି କେତେ ଭୟଙ୍କର ହୋଇପାରେ ତାହା ଥରେ ଭାବି ନିଅନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.